ଆରମ୍ଭ ହେଲା ବିବିଧ ଭାବରେ ଏରସମା ବ୍ଲକ ଗଡ଼ହରିଶପୁର ମା ମନସା ସ୍ପୋର୍ଟସ କ୍ଲବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ମା ମନସା କ୍ରିକେଟ ପଡ଼ିଆଠାରେ ଆରମ୍ଭ ହୋଇଛି ୧୬ତମ ମା ମନସା ସ୍ପୋର୍ଟସ କ୍ଲବ କ୍ରିକେଟ ଟୁର୍ନାମେଣ୍ଟ। ଏହା 11 ଦିନ ହେବାକୁ ଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଭାଗ ନେଇଥିବା ବେଳେ ଜଗତସିଂହପୁର ଜିଲ୍ଲା ଏବଂ ଜିଲ୍ଲା ବାହାରରୁ ଦୁଇଟି ଦଳ ଭାଗ ନେଇଥିବା ବେଳେ 14ଟି ଦଳ ଜିଲ୍ଲା ଭିତରେ ନେଇଥିବା ଜଣାପଡ଼ିଛି। ପ୍ରଥମ ମ୍ୟାଚ୍ ଅମାନିଆପାଟଣା ଓ ସରବା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସରବା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜିର ମ୍ୟାଚ୍ 16 ଓଭର ବିଶିଷ୍ଟ ମ୍ୟାଚ୍। ଅମାନିଆପାଟଣା ପ୍ରଥମେ ବ୍ୟାଟିଂ କରି 15-1 ଓଭରରେ 104 ରନ୍ କରିଥିଲେ। ଜବାବରେ ସରବା ଟିମ୍ 14-1 ଓଭରରେ ସମସ୍ତ ୱିକେଟ୍ ହରାଇ 85 ରନ୍ କରିଥିଲେ, ଯାହାକି ଅମାନିଆପାଟଣା 19 ରନ୍ରେ ଜିତି ନେଇଥିଲେ। ଅମାନିଆପାଟଣାର ଦିଲୀପ କୁମାର ଦାସ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଗଡ଼ହରିଶପୁର ପଞ୍ଚାୟତର ସମିତି ସଭ୍ୟା ପ୍ରତିନିଧି ଏବଂ ପୂର୍ବତନ ସରପଞ୍ଚ ଭୀମସେନ ରାଉତ ଉଦ୍ଘାଟନ କରିଥିବା ବେଳେ ଏହି ପଡ଼ିଆକୁ ମିନି ଷ୍ଟାଡିୟମ ହେବ ବୋଲି କହିଥିଲେ। ସରପଞ୍ଚଙ୍କ ପ୍ରତିନିଧି ଜଟାଧାରୀ ଗୁଡ଼ିଆ, ସ୍ୱରୂପ କୁମାର ଦାସ, ଅମଳ କୁମାର ଜେନା, ରବୀନ୍ଦ୍ରନାଥ ଜେନା, ଦିଲ୍ଲୀପ ପାତ୍ର, ଗୌରାଙ୍ଗ ଜେନା, ମା ମନସା ସ୍ପୋର୍ଟସ କ୍ଲବର ପ୍ରେସିଡେଣ୍ଟ ନାରାୟଣ ଗିରି, ସେକ୍ରେଟାରୀ ରବି ଗିରି ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଦିଲୀପ କୁମାର ପାତ୍ର, ମା ମନସା ସ୍ପୋର୍ଟସ କ୍ଲବର ଜଣେ ସକ୍ରିୟ ମେମ୍ବର।
ତ ଆଗାମୀ ଦିନରେ ଏଇ
ବିଗତ ପାଖାପାଖି 16 ବର୍ଷ ଚାଲିଛି, 16 ବର୍ଷ ଧରି ଆମର ଏ ମା ମନସା ସ୍ପୋର୍ଟସ କ୍ଲବ ତରଫରୁ ମା ମନସା କ୍ରିକେଟ ଗ୍ରାଉଣ୍ଡରେ ବହୁତ ସୁନ୍ଦର ଭାବରେ ଏଠି ଏକ ଭାଇଚାରାର ବାତାବରଣ ସୃଷ୍ଟି ହୋଇପାରିଛି। ଆମେ ଏ ଖେଳ ମାଧ୍ୟମରେ ଗାଁ ଗାଁ, ଜିଲ୍ଲା ଜିଲ୍ଲା ଭିତରେ ଏକ ସୁସମ୍ପର୍କ ଯୋଡ଼ିବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ ଏ ଚେଷ୍ଟା ମଧ୍ୟ ଆମର ଜାରି ରହିବ। ସର୍ବପ୍ରଥମେ ମୁଁ ଏ କ୍ଲବର ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଏ ଅନୁଷ୍ଠାନ ମା ମନସା ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇବି, ଯାହାଙ୍କ ପରାମର୍ଶରେ, ଯାହାଙ୍କ ପ୍ରେରଣାରେ ଆଜି ଏ କ୍ଲବ ଏ ଖେଳ ପଡ଼ିଆରେ ଏତେ ବଡ଼ ଖେଳର ଅନୁଷ୍ଠାନ କରିପାରୁଛି ଏବଂ ଆଗାମୀ ଦିନରେ ଏ ପଞ୍ଚାୟତର ନାଁ ନିଶ୍ଚୟ ଭାବରେ ଆଗକୁ ନେଇଯିବେ, ଏଥିରେ ଦ୍ୱିମତ ହେବାର ନାହିଁ।
ଭୀମସେନ ରାଉତ, ଗଡ଼ହରିଶପୁର ପୂର୍ବତନ ସରପଞ୍ଚ। ମୋ ମିସେସ୍ ବର୍ତ୍ତମାନ ଅଛନ୍ତି PS member.
ତ ବର୍ତ୍ତମାନ ଆଜି ଯେଉଁ ଖେଳ ଅନୁଷ୍ଠିତ ହେଇଛି, ଏଥିରେ କେତେ ଜଣ ପିଲା ଟିମ୍ ଭାଗ ନେଇଛନ୍ତି ଏବଂ ଖେଳ ଆୟୋଜନ କେମିତି କ'ଣ ରହିଛି?
ନିଶ୍ଚିନ୍ତ ଭାବରେ ଗଡ଼ହରିଶପୁର ପଞ୍ଚାୟତର ଏଇ ଯେଉଁ ଐତିହାସିକ ଖେଳ, ଗଡ଼ହରିଶପୁର ପଞ୍ଚାୟତର ଏକମାତ୍ର ଫିଲ୍ଡ, ଗଡ଼ହରିଶପୁର ପଞ୍ଚାୟତର ଏକମାତ୍ର ଖେଳ, ଜିଲ୍ଲାରେ 1 ନମ୍ବର ଫିଲ୍ଡ ଯଦି ଘୋଷଣା କରାଯାଏ, ଯାହା ପାଇଁ ଜିଲ୍ଲା ପାଇଁ ବର୍ତ୍ତମାନ ଗଡ଼ହରିଶପୁର ପଞ୍ଚାୟତ ପାଇଁ 20 ଲକ୍ଷ ଟଙ୍କା ସାଙ୍କସନ୍ କରାଯାଇଥିଲା, ତାହା ହେଇପାରିଲା ନାହିଁ। ଆମ ସେଥିପାଇଁ ବହୁତ ଦୁଃଖିତ। ତେଣୁକରି ସେ 20 ଲକ୍ଷ ଟଙ୍କା ବର୍ତ୍ତମାନ ସହପୁର ପଞ୍ଚାୟତକୁ ପଳେଇଗଲା ଷ୍ଟାଡ଼ିୟମ ପାଇଁ। କିନ୍ତୁ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନକୁ ଗଡ଼ହରିଶପୁର ପଞ୍ଚାୟତ ଖେଳ ପଡ଼ିଆ ପାଇଁ ନିଶ୍ଚିନ୍ତ ଭାବରେ ଷ୍ଟାଡ଼ିୟମ କରିବା ପାଇଁ ଚିନ୍ତାଧାରା ନେଇଛୁ। ଆଉ ଗଡ଼ହରିଶପୁର ପଞ୍ଚାୟତର ମା ମନସା ବୁଢ଼ୀ କମିଟିର ସମସ୍ତ ସଦସ୍ୟ, ସଭାପତି, ସମ୍ପାଦକ ଏବଂ ଆମର କେସିୟର ସମସ୍ତଙ୍କର ଉଦ୍ୟୋଗ ଏବଂ ସମସ୍ତ ଲୋକମାନଙ୍କର ଯେଉଁ ଉତ୍ସାହିତ ଏବଂ ସମସ୍ତ ଶିକ୍ଷିତ ଯୁବକମାନଙ୍କର ଯେଉଁ ଉତ୍ସାହିତ, ସମସ୍ତେ ଚାହୁଁନ୍ତି ଗଡ଼ହରିଶପୁର ପଞ୍ଚାୟତରେ ନିଶ୍ଚିନ୍ତ ଭାବରେ ଖେଳ ପଡ଼ିଆ ଆଗାମୀ ଦିନରେ କିଭଳି ଭାବରେ ଉନ୍ନତ କରିବ, ସେଥିପାଇଁ ସମସ୍ତେ ଆମେ ତତ୍ପର ଅଛୁ ଏବଂ ସମସ୍ତେ ଯତ୍ନବାନ ଅଛୁ।
ଧନ୍ୟବାଦ।